ଲାଲକିଲ୍ଲାରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଆଉ ଚଳିବ ନାହିଁ ପାକିସ୍ତାନର ପରମାଣୁ ଧମକ। ଆତଙ୍କବାଦୀ ଓ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚେତାବନୀ। ଆତଙ୍କ ଓ ଆତଙ୍କୀଙ୍କୁ ଲାଳନ ପାଳନ ଓ ପ୍ରୋତ୍ସାହନ ଦେଉଥିବା ଦେଶକୁ ଭାରତ କେବେ ବି ଅଲଗା ଅଲଗା ଭାବ ନାହିଁ। ପାକିସ୍ତାନର ପରମାଣୁ ଧମକକୁ ନେଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ଭାରତ ନିଷ୍ପତ୍ତି ନେଇସାରିଛି କି ପରମାଣୁ ଧମକ ବ୍ଲାକମେଲକୁ ସହିବ ନାହିଁ ଏବଂ କୌଣସି ପରମାଣୁ ଧମକ ବ୍ଲାକମେଲରକୁ ମଧ୍ୟ ସହିବ ନାହିଁ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି, ଆଉ ଚଳିବ ନାହିଁ ପାକିସ୍ତାନର ପରମାଣୁ ଧମକ। ଭାରତ ପାଖରେ ଶକ୍ତି ଅଛି, ଏ ନୂଆ ଭାରତ ଏବଂ ଆତଙ୍କବାଦୀ ଏବଂ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା କୌଣସି ଦେଶକୁ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି, କାହାକୁ ଛଡ଼ାଯିବନି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ପାକିସ୍ତାନର ପରମାଣୁ ଧମକ ନେଇ ବର୍ଷିଛନ୍ତି ମୋଦି ଏବଂ ଭାରତ ନିଷ୍ପତ୍ତି ନେଇସାରିଛି କି ପରମାଣୁ ଧମକ ବ୍ଲାକମେଲରକୁ ସହିବ ନାହିଁ ଭାରତ। ତ ବଡ଼ ସନ୍ଦେଶ ଦେଇଛନ୍ତି ଆଜି ଲାଲକିଲ୍ଲା ପ୍ରାଚୀରରୁ। ଆମେ କହିବା ଲାଲକିଲ୍ଲାରୁ ବଡ଼ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନ ଯେଉଁ ପରମାଣୁ ଧମକ ଦେଉଥାଏ ତାକୁ ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଚେତାବନୀ ଦେଇଛନ୍ତି କି ଭାରତ ସହିବ ନାହିଁ ଏବଂ କୌଣସି ପ୍ରକାର ଏମିତି ଧମକକୁ ଭାରତ ଶୁଣିବ ନାହିଁ। ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁରରେ ଜବାବ ଦିଆଯାଇଛି, ଆଗକୁ ମଧ୍ୟ ସବୁ ଧମକର ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ପାକିସ୍ତାନ ପରମାଣୁ ଧମକକୁ ନେଇ ବର୍ଷିଛନ୍ତି ମୋଦି।
हमने एक न्यू नॉर्मल प्रस्थापित किया। आतंक को और आतंकी को पालने पोसने वालों को, आतंकियों को ताकत देने वालों को अब हम अलग अलग नहीं मानेंगे। वो मानवता के समान दुश्मन है, उनके बीच कोई फर्क नहीं है। अब भारत ने तय कर लिया है कि न्यूक्लियर की धमकियों को अब हम सहने वाले नहीं हैं। न्यूक्लियर ब्लैकमेल लंबे अरसे से चलाया, अब वो ब्लैकमेल नहीं सहा जाएगा। हमने एक न्यू नॉर्मल प्रस्थापित किया।
ଆପଣ ଶୁଣିପାରୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଯାହା କହିଲେ କି କୌଣସି ପ୍ରକାର ପାକିସ୍ତାନ ପରମାଣୁ ଧମକକୁ ଶୁଣିବ ନାହିଁ ଭାରତ ଏବଂ ଯେଉଁମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆତଙ୍କବାଦୀ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ଏ ଦୁଇ ଜଣଙ୍କୁ ସମାନ ନଜରରେ ଦେଖାଯିବ, ଦୁଇ ଜଣ ଅଲଗା ନୁହନ୍ତି ବୋଲି ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତା ମାନେ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନର ଆର୍ମି ହେଉ, ପାକିସ୍ତାନ ସରକାର ହେଉ, ସେମାନେ ମଧ୍ୟ ଆତଙ୍କବାଦୀଙ୍କ ସଦୃଶ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ କୌଣସି ପ୍ରକାର ଧମକକୁ, ପରମାଣୁ ଧମକକୁ, କୌଣସି ବ୍ଲାକମେଲକୁ ଭାରତ ସହିବ ନାହିଁ ବୋଲି ଆଜି ଲାଲକିଲ୍ଲାରୁ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆଉ ଚଳିବ ନାହିଁ ପାକିସ୍ତାନ ପରମାଣୁ ଧମକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ସେ ବଡ଼ କଥା ଯାହା କହିଛନ୍ତି, ଡିଫରେନ୍ସ କରାଯାଇଛି କି ଯେଉଁମାନେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆତଙ୍କବାଦୀ ଭିତରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ, ସେମାନେ ଦୁଇ ଜଣ ଯାକ ସମାନ, ସେମାନେ କହିବା ଭାରତ ବିରୋଧୀ ଏବଂ ସେମାନେ ମାନବ ବିରୋଧୀ ମଧ୍ୟ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ତ କୌଣସି ପ୍ରକାର ପାକିସ୍ତାନର ଧମକକୁ ଭାରତ ଶୁଣିବ ନାହିଁ ବୋଲି ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର କଥା ମଧ୍ୟ କହିଛନ୍ତି ଏବଂ ତାପରେ ପାକିସ୍ତାନର ଯେଉଁ ବ୍ଲାକମେଲ କରି ଆସୁଛି, ପରମାଣୁ ଧମକ ଦେଇ ଆସୁଛି, ତାର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଆଜି ଲାଲକିଲ୍ଲାରୁ କହିଛନ୍ତି। ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ଅପରେସନ ସିନ୍ଦୁରକୁ ନେଇକି ଯେଉଁ କଥା କହିଲେ, ଏବେ ପରମାଣୁ ଧମକ ମଧ୍ୟ ଶୁଣାଯିବ ନାହିଁ ବୋଲି ଯାହା କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ବଡ଼ ସମ୍ବାଦ ଦେଇଛନ୍ତି ଏବଂ ବଡ଼ ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
Thank you.
ଅପରେସନ ସିନ୍ଦୁର ପରେ ଏବେ ପରମାଣୁ ଧମକକୁ ମଧ୍ୟ ଭାରତ ଶୁଣିବ ନାହିଁ, ଇଏ ନୂଆ ଭାରତ, ଇଏ ଜବାବ କଡ଼ା ଜବାବ ଦେବ।
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ଅପରେସନ ସରିଥିଲା, ଭାରତ ଆଉ ପାକିସ୍ତାନ ଭିତରେ ସିଜ୍ ଫାୟାର ଆନାଉନ୍ସ ହେଲା 10 ତାରିଖ ଦିନ ପରେ, ତାର 2 ଦିନ ପରେ ମୋଦି ସମଗ୍ର ରାଷ୍ଟ୍ରକୁ ଉଦ୍ବୋଧନ ଦେଇଥିଲେ ଏବଂ ସେଇଥିରେ ପ୍ରଥମ ଥର ପାଇଁ କହିଥିଲେ ଯେ ବର୍ତ୍ତମାନ ଏଇ ନ୍ୟୁକ୍ଲିୟର ବ୍ଲାକମେଲ नहीं चलेगा। और ଏବେ ବି ସେଇ ଏକ୍ଜାକ୍ଟ ହିନ୍ଦୀ ୱାର୍ଡିଂ ମନେ ଅଛି। ଆଉ ତା ପୂର୍ବରୁ ଭାରତର କୌଣସି ରାଷ୍ଟ୍ରନେତା କିମ୍ବା ପ୍ରଧାନମନ୍ତ୍ରୀ ବୋଧହୁଏ ପାକିସ୍ତାନ ବିରୁଦ୍ଧରେ ଏଭଳି ସ୍ପଷ୍ଟ ଭାବରେ, in very clear terms କେହି ବି କହିନଥିଲେ ଯେ India will no longer tolerate this kind of nuclear terrorism, because 1998 ଠାରୁ ପାକିସ୍ତାନ ବାରମ୍ବାର ନିଜକୁ ଯେତେବେଳଠୁ ଔପଚାରିକ ଭାବରେ ଗୋଟେ ନ୍ୟୁକ୍ଲିୟର ରାଷ୍ଟ୍ର ଭାବରେ ଘୋଷଣା କରିଛି, ତାପରଠୁ ସମଗ୍ର ବିଶ୍ୱର ପ୍ରତ୍ୟେକ ଆସୁଥିଲା ଯେ ଆମେ ବର୍ତ୍ତମାନ ଆମ ଉପରେ ଯାହା ହେଲେ ବି ଆମେ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନ ୟୁଜ କରିପାରିବୁ ଏବଂ ସେ ସ୍ୱାଧୀନତା ଆମର ଅଛି। ସେଇଟା ପ୍ରଥମ ଥର ପାଇଁ that myth has been busted and that been finally put to the rest by Modiji ଯେ କୌଣସି ମତେ ପାକିସ୍ତାନ ବର୍ତ୍ତମାନ ଭାରତକୁ ଆଉ ନ୍ୟୁକ୍ଲିୟର ଅସ୍ତ୍ରର ଧମକ ଦେଇପାରିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ଯଦି ଯୁଦ୍ଧ କରିବାକୁ ଅଛି, ପ୍ରକୃତରେ ତମମାନଙ୍କର ସତ୍ସାହସ ଅଛି, ତାହେଲେ କନଭେନସନାଲ ୱେରେ ଯୁଦ୍ଧ କର ଏବଂ ତାପରେ ଯାହା ବି ତାର ଫଳ ହଉ ସେଟା ତମକୁ ଭୋଗିବାକୁ ପଡିବ। ତେଣୁ ବର୍ତ୍ତମାନ ଏଇ କଥା ଫଳରେ ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ମେସେଜ ଏବଂ ପାକିସ୍ତାନ ପାଇଁ ଏଇଟା ମେସେଜ ହଉ, ଚେତାବନୀ ହଉ ବା ଏଇଟାକୁ ପାକିସ୍ତାନ ପାଇଁ ନିଜର ସ୍ୱଗତୋକ୍ତି ହଉ, ସେମାନେ ବର୍ତ୍ତମାନ ଜାଣିବେ ଯେ ସେମାନେ କୋଉଠି ଅଛନ୍ତି ଏବଂ
ହଁ ସାର୍, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ମୁଁ ଆଉ ଗୋଟେ କଥା କହିବି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଜି ଯେଉଁ ମେସେଜ ଥିଲା ବା ତାଙ୍କ ସ୍ପିଚ୍ ଥିଲା, ସେଥିରେ ଆଉ ଗୋଟେ କଥା ସେ କହିଛନ୍ତି, ଆତଙ୍କ ଓ ଆତଙ୍କୀଙ୍କୁ ଲାଳନ ପାଳନ ଓ ପ୍ରୋତ୍ସାହନ କରୁଥିବା ଦେଶକୁ ଅଲଗା ଭାବ ନାହିଁ, ମାନେ ଆତଙ୍କବାଦୀ ଆଉ ତାଙ୍କୁ ସପୋର୍ଟ କରୁଥିବା ଦେଶ ବି ସେମାନେ ବି ଆତଙ୍କବାଦୀ।
ସେମାନଙ୍କର ଯୋଉ ହିନ୍ଦୀରେ କହନ୍ତି।
ତ ଯେମିତି ଆମେ ଅପରେସନ ସିନ୍ଦୁରରେ ପଶିକି ଆତଙ୍କୀ କ୍ୟାମ୍ପ ଧ୍ୱଂସ କଲୁ, ଯିଏ ଆମକୁ ପରମାଣୁ ଧମକ ଦେଉଛି ଆମେ ତାଙ୍କର ମଧ୍ୟ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉଡ଼େଇ ପାରିବୁ। ଇଏ ସମ୍ବାଦ ଦିଆଗଲା କି?
ଏକ୍ଜାକ୍ଟଲି ସେଇଟା ହିଁ ଦରକାର ପଡୁଥିଲା, କାରଣ ବର୍ତ୍ତମାନ ସୁଦ୍ଧା ଆମେ ମାନେ କେବଳ ଆତଙ୍କବାଦୀ ମାନଙ୍କୁ ନିର୍ମୂଳ କରୁଥିଲୁ।
ହଁ ଆଜ୍ଞା। ହୁଁ
କିନ୍ତୁ ଆପଣ ଯଦି ଦେଖିବେ ଯେ ପାକିସ୍ତାନରେ ଏଇ ଯୋଉ ଜୈଶ ମହମ୍ମଦ ହୁଅନ୍ତୁ କିମ୍ବା ଲସ୍କର ତୈବା ହୁଅନ୍ତୁ, ଏମିତି ଅନେକ 2.5 ହଜାର 2.5 କୋଟି ଲୋକ ଅଛନ୍ତି ଯୋଉମାନେ କି ପାଠ ପଢୁନାହାନ୍ତି, ସେମାନେ କାଲିର ସେମାନେ ଜେହାଦୀ।
ହୁଁ
ତେଣୁ ପାକିସ୍ତାନରେ କେବଳ ଜେହାଦୀ ବା ସେଇ ଆତଙ୍କବାଦୀଙ୍କୁ ନିର୍ମୂଳ କଲେ ଚଳିବ ନାହିଁ, ତାଙ୍କମାନଙ୍କୁ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି ଅର୍ଥାତ୍ ଆର୍ମି ଏବଂ ଆଇଏସ୍ଆଇ, ସେମାନେ ହିଁ ପ୍ରକୃତ ଆତଙ୍କବାଦୀ।
ହୁଁ
ୟା ପୂର୍ବରୁ ଆମମାନେ ହୁଏତ ଉଭୟଙ୍କ ଭିତରେ ଡିଷ୍ଟିଂସନ ରଖିପାରୁନଥିଲୁ ବା ଆମମାନଙ୍କର ସଦ୍ବୁଦ୍ଧି ବା ଆମମାନଙ୍କର ପରିପକ୍ୱତା ସହିତ କେବଳ ଆତଙ୍କବାଦୀ ମାନଙ୍କୁ ହିଁ ଆମେ ଆଟାକ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ଯିଏ ଆତଙ୍କବାଦୀଙ୍କୁ ହ୍ୟାଣ୍ଡେଲ କରୁଛି ଏବଂ ସେମାନଙ୍କୁ ମଧ୍ୟ ସମଭାବରେ ଚିତ୍ରଣ କରାଯିବା ଉଚିତ। ଅର୍ଥାତ୍ ଯିଏ ମର୍ଡର କରିଛି ଏବଂ ଯିଏ ଆବେଟର ମର୍ଡରର, ଉଭୟଙ୍କୁ ମୃତ୍ୟୁଦଣ୍ଡ ଯଦି ଦିଆଯିବ ତାହେଲେ ଯାଇକି ସମାଜରୁ କ୍ରାଇମର ନିର୍ମୂଳ କରିଥିବ। ସେଇଭଳି ବର୍ତ୍ତମାନ ପାକିସ୍ତାନ ଆର୍ମି ହଉ ବା ପାକିସ୍ତାନ ଆଇଏସ୍ ହଉ, ତାଙ୍କୁ we must make them pay for the propagating terrorism in Indian soil. ତେଣୁ ଯୋଉ ପର୍ଯ୍ୟନ୍ତ ଆମେ ପାକିସ୍ତାନ ଆର୍ମି ଏବଂ ଆଇଏସ୍ଆଇ ଙ୍କୁ ଫିଲ୍ କରିନୁ ଯେ ସେମାନେ ମଧ୍ୟ ଆତଙ୍କବାଦୀ ବା ତାର ସମତୁଲ, ସେଇ ପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କବାଦୀ। ଏଇଟା ମୋଦିଜୀ ବର୍ତ୍ତମାନ ସମଗ୍ର ବିଶ୍ୱକୁ ସ୍ପଷ୍ଟ ଭାବରେ କହିଛନ୍ତି।
ସାର୍, ଆଉ ଗୋଟେ କଥା ସାର୍, ସାର୍ ଯେଉଁଭଳି ଭାବରେ ଆଜି ଆମେ ସ୍ୱାଧୀନତା ଦିବସ ପାଳୁଛୁ, କିନ୍ତୁ ଆଲାସ୍କାରେ ଆଉ ଗୋଟେ ମିଟିଂ ହେଉଛି, ଏ ଯେଉଁ କଥାଟି କହିଛନ୍ତି ପରମାଣୁ ଧମକକୁ ଭାରତ ଡରିବ ନାହିଁ, ତା ମାନେ ଟ୍ରମ୍ପକୁ ବି ଗୋଟେ ମେସେଜ ଯାଇଛି କି ତମେ ଯେଉଁ ପାକିସ୍ତାନ ସପୋର୍ଟରେ ବାହାରୁଛ, ଆମ ସ୍ୱାର୍ଥ ସାମ୍ନାରେ ଆମେ କାହାକୁ ମାନିବୁ ନାହିଁ, ଏମିତି ଗୋଟେ ମେସେଜ ଯାଇଛି କି ସାର୍?
ଏକ୍ଜାକ୍ଟଲି, ଏଇ ମେସେଜ ଆଜି ଯାଇଛି ବୋଲି ନୁହେଁ, ଟ୍ରମ୍ପକୁ ବହୁତ ପୂର୍ବରୁ ଏଇ ମେସେଜ ଦିଆଯାଇଛି।
ହଁ ହଁ ହୁଁ
ଏବଂ ଯୋଉ 35 ମିନିଟର ଗୋଟେ ଭାଷଣ ବିଷୟରେ କୁହାଯାଉଛି ବିଭିନ୍ନ ଗଣମାଧ୍ୟମରେ, ଆପଣମାନେ ବି ତାକୁ ପ୍ରଚାର କରିଛନ୍ତି ଯେ ଏଇ ଯୋଉ କିଛି ଦିନ ତଳେ ଟ୍ରମ୍ପ ଏବଂ ମୋଦିଜୀଙ୍କ ଭିତରେ ଯୋଉ ଗୋଟେ କଥାବାର୍ତ୍ତା ହେଇଥିଲା, ସେଥିରେ କଥିତ ରୂପରେ କୁହାଯାଇଥିଲା ଯେ ମୋଦିଜୀ କହିଥିଲେ ଯେ ଆପଣ କେତେବେଳେ ସମସ୍ତଙ୍କୁ ବିଶ୍ୱ କହୁଛନ୍ତି ଯେ ତମେ ମଧ୍ୟସ୍ଥତା, ମୁଁ ମଧ୍ୟସ୍ଥତା କରୁଛି, କାହିଁ କେତେବେଳେ ଆପଣ ମଧ୍ୟସ୍ଥତା କଲେ?
ଆଜ୍ଞା।
ଏଇ ଜିନିଷ ବୋଧ ହୁଏ ଟ୍ରମ୍ପକୁ ଟିକେ ଦୁଃଖିତ ଏବଂ ଟିକେ ମର୍ମାହତ ଏବଂ ସାମାନ୍ୟ କ୍ଷୋଭରେ ସେ ଅଛନ୍ତି ଯେ ମୁଁ କହିବା ସତ୍ତ୍ୱେ ମଧ୍ୟ ମୋଦିଜୀ ମତେ ଏଭଳି କହିଲେ। ଏବଂ ଯାହାଫଳରେ କି ବର୍ତ୍ତମାନ କୁହାଯାଉଛି ଯେ ଟ୍ରମ୍ପ ଏବଂ ମୋଦିଜୀଙ୍କ ଭିତରେ ବ୍ୟକ୍ତିଗତ ସମ୍ପର୍କ ଯାହା ଥିଲା ସେଥିରେ ଟିକେ ସାମାନ୍ୟ କଳଙ୍କି ଲାଗିଯାଇଛି ବୋଲି। ତେବେ ଏଇ ଯୋଉ ମେସେଜ।
ନିଶ୍ଚିତ ଭାବରେ ସାର୍, ଆମେ କହିପାରିବା ଆଜି ତ 140 କୋଟି ଲୋକ ଲାଲକିଲ୍ଲାର ପ୍ରଧାନମନ୍ତ୍ରୀ ଯାହା କହିଲେ ତାହା ଶୁଣିଛନ୍ତି, ପଡ଼ୋଶୀ ଦେଶ ଶୁଣିଛି ଏବଂ ଆଲାସ୍କା ପର୍ଯ୍ୟନ୍ତ, ଆମେରିକା ପର୍ଯ୍ୟନ୍ତ କଥାଟି ପହଞ୍ଚିଥିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ଶୁଣିଦେବା ପ୍ରଧାନମନ୍ତ୍ରୀ କ'ଣ ଚେତାବନୀ ଦେଇଥିଲେ ଆଜି ଲାଲକିଲ୍ଲା ପ୍ରାଚୀରରୁ ପାକିସ୍ତାନକୁ।
अलग नहीं मानेंगे। हमने एक न्यू नॉर्मल प्रस्थापित किया। आतंक को और आतंकी को पालने पोसने वालों को, आतंकियों को ताकत देने वालों को अब हम अलग अलग नहीं मानेंगे। वो मानवता के समान दुश्मन है, उनके बीच कोई फर्क नहीं है। अब भारत ने तय कर लिया है कि न्यूक्लियर की धमकियों को अब हम सहने वाले नहीं हैं। न्यूक्लियर ब्लैकमेल लंबे अरसे से चलाया, अब वो ब्लैकमेल नहीं सहा जाएगा। हमने एक न्यू नॉर्मल प्रस्थापित किया।